ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଶ୍ରୀଭଗବାନୁବାଚ। ପ୍ରଜହାତି ଯଦା କାମାନ୍ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନ୍ୟେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୁଚ୍ୟତେ। ଦୁଃଖେଷ୍ୱନୁଦ୍ବିଗ୍ନମନାଃ ସୁଖେଷୁ ବିଗତସ୍ପୃହଃ ବୀତରାଗ ଭୟକ୍ରୋଧଃ ସ୍ଥିତଧୀର୍ମୁନିରୁଚ୍ୟତେ।
ଯେତେବେଳେ ମନ ଭିତରେ ଭରି ରହିଥିବା ସମସ୍ତ କାମନା ରାଶିକୁ ପରିତ୍ୟାଗ କରେ ଓ ନିଜ ଆତ୍ମା ମଧ୍ୟରେ ସ୍ୱୟଂ ଆତ୍ମା ଦ୍ୱାରା ହିଁ ଅତୀନ୍ଦ୍ରିୟ ସୁଖ ଅନୁଭବ କରେ, ଅର୍ଥାତ୍ ଆତ୍ମାରାମ ହୋଇଯାଏ, ସେତେବେଳେ ପୁରୁଷ ସ୍ଥିତପ୍ରଜ୍ଞ ଅର୍ଥାତ୍ ସ୍ଥିର ବୁଦ୍ଧି ବୋଲାଯାଏ। ଯାହାର ଚିତ୍ତ କେତେ ଦୁଃଖରେ ହେଲେ ସୁଦ୍ଧା ବିଚଳିତ ଓ ସୁଖରେ ମଧ୍ୟ ଆଦର ଶୂନ୍ୟ ହୋଇଥାଏ, ସେହି ରାଗ, ଦ୍ୱେଷ ଓ ଭୟର ଦୋଷରୁ ମୁକ୍ତ ମୁନି ହିଁ ସ୍ଥିତପ୍ରଜ୍ଞ ବୋଲାଯାଏ।